ବାଲେଶ୍ବର ପୌରାଞ୍ଚଳରେ ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିବ କର୍ଫ୍ୟୁ। ଏନେଇ ବାଲେଶ୍ବର ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଓଟି ରୋଡକୁ ସଂଯୋଗ କରୁଥିବା ସବୁ ରାସ୍ତା ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି କର୍ଫ୍ୟୁ କାଳରେ ଜରୁରୀ ସେବା କଟକଣା ମୁକ୍ତ ଥିବାବେଳେ ପରୀକ୍ଷାର୍ଥୀଙ୍କ ଉପରେ କଟକଣା ଲାଗୁ ହେବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆବଶ୍ୟକ ନଥିଲେ କର୍ଫ୍ୟୁ କାଳରେ ଘରୁ ପଦାକୁ ନ ବାହାରିବାକୁ ଅପିଲ କରିଛି ପୋଲିସ। ସେପଟେ ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା ବେଳେ ସ୍ଥିତି ଉପରେ ନଜର ରହିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଘଟଣାର ଅନୁଧ୍ୟାନ କରୁଥିବା ସେ କହିଛନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଥିଲା। ସୋମବାର ସହରର ଭୁଜାଖିଆ ଫିର୍ ନିକଟରେ କୌଣସି କାରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ବିଳମ୍ବିତ ରାତିରେ ମଧ୍ୟ ସୁଏଲପୁର ଓ ଦପ୍ତର ସାହିର ଅଞ୍ଚଳର କିଛି ସ୍ଥାନରେ ଗାଡ଼ି ଭଙ୍ଗାରୁଜା ଏବଂ ଦୋକାନ ଆସବାବପତ୍ରରେ ନିଆଁ ଲଗାଯିବା ଭଳି ଘଟଣା ସାମ୍ନାକୁ ଆସିଥିଲା।
ଯୋଉ ଯୋଉ ଏରିଆ ଅଛି, ତା ଅନୁସାରେ ଆମେ ତାକୁ ଫ୍ଲାଗ ମାର୍ଚିଂ କରିବୁ। ଏଇଟା ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ହିସାବ ସେ କରାଯାଉଛି। ବର୍ତ୍ତମାନ ପରିସ୍ଥିତି ପୁରା ଅଣ୍ଡର କଣ୍ଟ୍ରୋଲ ଅଛି। ବର୍ତ୍ତମାନ ପିସ୍ ପୁରା ମେଣ୍ଟେନ୍ କରାଯାଉଛି। ଡିପ୍ଲୟମେଣ୍ଟ ଭଲରେ ହେଇଛି। ସବୁ ଜାଗା ଆଜ୍ ରିକ୍ୱାର୍ଡ ଡିପ୍ଲୟମେଣ୍ଟ ହେଇଯାଇଛି। 144 ଥ୍ରୁ କର୍ଫ୍ୟୁ ବି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି और ସେଟା और ଏକ୍ସଟେନସନ୍ ହେଉଛି। ଆସନ୍ତାକାଲି ବି କର୍ଫ୍ୟୁ ମେଣ୍ଟେନ୍ ରହିବ। ବର୍ତ୍ତମାନ ପୁରା ସିଚୁଏସନ୍ ଉପରେ କଣ୍ଟ୍ରୋଲ ରଖାଯାଇଛି और ଆସେସମେଣ୍ଟ ଆମେ କରୁଛୁ।
ଆଶା କରାଯାଉଛି ଖୁବ୍ ଶୀଘ୍ର ସ୍ୱାଭାବିକ ପରିସ୍ଥିତି।
ଆମେ ଆଶା କରୁଛୁ। ପ୍ଲସ୍ ଆପଣଙ୍କ ଥ୍ରୁ ମୁଁ ଅନୁରୋଧ କରିବି ମୋର ସବୁ ବାଲେଶ୍ୱର ସହରବାସୀମାନଙ୍କୁ କି ସମସ୍ତେ ପିସ୍ ମେଣ୍ଟେନ୍ କରନ୍ତୁ। ଆମେ ଶାନ୍ତତା ମେଣ୍ଟେନ୍ କରିବା और ବର୍ତ୍ତମାନ ଲ ଆଣ୍ଡ ଅର୍ଡରକୁ ଭଲରେ ଇନସ୍ୟୋର କରିବା।
ସାର୍, ଆସନ୍ତାକାଲି ସାର୍?
ଏଇଟା ବର୍ତ୍ତମାନ ଏଇଟା ଆମେ କଣ୍ଟ୍ରୋଲ କଣ୍ଡିସନ ବର୍ତ୍ତମାନ ତାକୁ ଫୋକସ୍ କରୁଛୁ, ଏନଫୋର୍ସମେଣ୍ଟ ଫୋକସ୍ କରୁଛୁ। ତାପରେ ଆମେ କମିଟି ବିଷୟ ଆଲୋଚନା କରିବା।